ଗଣେଶ ପୂଜା ଉପଲକ୍ଷେ ସାରନା ବାଗାନ ଜୁମିତ କ୍ଲବ ଗହଣ୍ଡିଆ ତରଫରୁ ଷଷ୍ଠ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 27 ତାରିଖ ବୁଧବାର ଦିନ ଏହି ଟୁର୍ନାମେଣ୍ଟ ସମାଜସେବୀ ନାରାୟଣ ଦାସଙ୍କ କରକମଳରେ ଉଦ୍ଘାଟନ ହୋଇଥିବା ବେଳେ 29 ତାରିଖ ଦିନ ଏହା ଉଦଯାପିତ ହୋଇଥିଲା। ଉଦ୍ଯାପନୀରେ ମୁଖ୍ୟ ଅତିଥି ଭାବରେ ତାଳପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସାହେବ ସାମଡ଼, ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ଦଶରଥ ବନପଦିଆ, ନାୟବ ସରପଞ୍ଚ ରତିକାନ୍ତ ଗିରି, ସମାଜସେବୀ ଟୁରି ପଲେଇ, ଗୁରୁଦେବ ବନପଦିଆ, ଗ୍ରାମର ଦେହୁରୀ ଭୁବନ ବନପଦିଆ, ପରେଶ ସୋରେନ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। 3 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ସୋରାସପସି ଟିମ୍ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଟୁଡୁ ବ୍ରଦର୍ସ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ବିଜୟ ହୋଇଥିବା ଦଳମାନଙ୍କୁ ପୁରସ୍କାର ସ୍ୱରୂପ ଖାସି ପ୍ରଦାନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଲୋକମାନେ ଆସି ଏହି ଖେଳକୁ ଉପଭୋଗ କରିଥିଲେ। କମିଟିର ସଦସ୍ୟ ଡାକ୍ତର ସୋରେନ, ଭଜୁରାମ ସୋରେନ, ଅର୍ଜୁନ ବେଶ୍ରା, ଅଜୟ ସୋରେନ, ଚତୁର୍ଭୁଜ ପଇଦା, ହିମାଂଶୁ ବନପଦିଆ ଏବଂ କମିଟିର ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାରେ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ କଣ୍ଟାପଶି ଗ୍ରାମର ମହିଳାମାନେ ନିଜର ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.